ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଝରିଗାଁ, ଚାରିଗୁଡ଼ା ଓ ଧୋଡର ଗ୍ରାମ ପଞ୍ଚାୟତ ଅଞ୍ଚଳକୁ ଗତ 28 ତାରିଖ ମଧ୍ୟରାତ୍ରଠାରୁ ଆସନ୍ତା 1 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟଡାଉନ ଘୋଷଣା କଲେ ଝରିଗାଁ ସରପଞ୍ଚ ଶ୍ରୀମତୀ ଅଗନ୍ତି ପୂଜାରୀ। ଝରିଗାଁ ବ୍ଲକରୁ 3 ଜଣ ଓ ପଡ଼ୋଶୀ ବ୍ଲକ ଉମରକୋଟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଚାନକ ବୃଦ୍ଧି ପାଇବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଝରିଗାଁ ସରପଞ୍ଚ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରପଞ୍ଚ। ଏକ ପତ୍ର ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାପାଳ, ସ୍ଥାନୀୟ ବିଡିଓ, ଥାନା ଅଧିକାରୀ ଓ ତହସିଲଦାରଙ୍କୁ ସରପଞ୍ଚ ଅବଗତ କରାଇଥିବା ବିଡିଓ ପ୍ରକାଶ କରିଥିବା ବେଳେ କରୋନା ଭଳି ଏକ ମାରାତ୍ମକ ବ୍ୟାଧିକୁ ରୋକିବା ନିମନ୍ତେ ଏଭଳି ପଦକ୍ଷେପର ଆବଶ୍ୟକତା ଥିଲା ବୋଲି ମତ ପ୍ରକାଶ କରିଛନ୍ତି। ସେପଟେ ସୂଚନା ପାଇବା ସଙ୍ଗେ ସଙ୍ଗେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଡାକବାଜି ଯନ୍ତ୍ର ଜରିଆରେ ସାଧାରଣ ଲୋକଙ୍କୁ ଅବଗତ କରାଯାଇଛି।
ଆମ ଝରିଗାଁ ଠାରେ କରୋନା ଭାଇରସର ଇଏ ସମ୍ଭାବନା ଅଛି, ତେଣୁକରି ମୁଁ ଲକଡାଉନ ଲୋକ ଜନସାଧାରଣ ପାଇଁ ସଟଡାଉନ କରୁଛି। ଆଉ କାଳେ ଆମର ପଞ୍ଚାୟତବାସୀ ସୁରକ୍ଷିତ ରହିବା ପାଇଁ ଦୋକାନ ବଜାର ସବୁ ବନ୍ଦ କରିଆସି 1 ତାରିଖ ଯାଏଁ, 28ରୁ 1 ତାରିଖ ଯାଏଁ। ନାଇଁ, ଚାଷବାସ ଖୋଲା ରହିବ, ଖାଲି ଦୋକାନ ବଜାର ବନ୍ଦ ରହିବ। ଚାଷବାସ ନିଜ ସୁରକ୍ଷିତ ଅନୁଯାୟୀ ଚାଷବାସ କରିବେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।